ଦେଖୁ ଦେଖୁ ପୁଅକୁ ମୋର 2 ବର୍ଷ ପୂରିବାକୁ ବସୁଛି। ଲାଗୁଛି ଯେମିତି ଏବେ ହିଁ ତ ଜନ୍ମ ହେଇଥିଲା, ଆଉ ଆଖି ଆଗରେ ଏତେ ବଢ଼ିଗଲା। ହସ୍ପିଟାଲରୁ ସେ ଛୋଟ ଶିଶୁଟା, ଯିଏ ହାତରେ ଧରିବା ବି ଅସମର୍ଥ ଥିଲା, ସିଏ ଏବେ ରୋବୋଟ ଭଳିଆ ଧାଉଁଛି। ସତରେ ସମୟ କାହାକୁ ବି ଅପେକ୍ଷା କରେନି। ତାର ସେଇ ପ୍ରଥମ ହସ, ପ୍ରଥମ ଗୁରୁଣ୍ଡିବା, ପ୍ରଥମ ଚାଲି ଆଜି ବି ମନରେ ସତେଜ ହେଇ ରହିଛି। କେତେ ନୂଆ ନୂଆ ଆକ୍ଟିଭିଟିଜରେ ସେ ଏକ୍ସାଇଟମେଣ୍ଟ, ବ୍ରେଷ୍ଟ ଫିଡ଼ିଂରୁ ସଲିଡ୍, ତାପରେ ନର୍ମାଲ ଖାଇବା ଯାଏଁ ସେ ଯାତ୍ରା, ସବୁକିଛି ଆଜି ସମୟ ସହ ପଛେଇ ଯାଇଛି। ବୟସ ତାର ଯେତେ ଯେତେ ବଢ଼ୁଛି, ମନରେ ମୋର ଭୟ ସେତେ ସେତେ ଘାରୁଛି। ଆଜି କୋଳରୁ ହାତକୁ ଧରିଛି, କାଲି ହାତ ଛାଡ଼ି ନିଜକୁ ପରିଚିତ କରିବା ପାଇଁ ଦୁନିଆକୁ ଆଗେଇବ। ଆଜି ପାଖରେ ଅଛି, ଆଖି ସାମ୍ନାରେ ରହୁଛି, କାଲି ସ୍କୁଲ ଯିବ, ଆଖିଠୁ ଦୂରରେ ରହିବ। ମନରେ କେତେ ଯେ ଆଶଙ୍କା, କେତେ ଯେ ଭୟ ଆସିଯିବ, ଜାଣିପାରେନି, ଜାଣିପାରେନି ଭଗବାନ ଗୋଟେ ମାଆକୁ କ'ଣ ପାଇଁ ଏତେ ଇମୋସନାଲ ସହ ଏତେ ଷ୍ଟ୍ରଙ୍ଗ କେମିତି ବନେଇଥାନ୍ତି। ମୋ ପୁଅ ମୋ ପାଇଁ ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଯେତେବେଳେ କେହି ବି ମୋ ପାଖରେ ନଥାନ୍ତି ନା, ମୋ ଆଖିରୁ ଲୁହ ମୋ ପୁଅ ହିଁ ପୋଛିଛି। ମୋ ମନର କୋହ ସେ ହିଁ ଏକା ଫିଲ୍ କରିପାରେ। ମାମା ମାମା କହି ଏମିତି ଚିପକିକି ରହେ, ସତେ କି ଏବେ ହିଁ ଦୁଃଖ କଷ୍ଟ ସବୁ ମିଳେଇଯିବ। ଆଜି ଯେତେବେଳେ ସେ ବଡ଼ ହେଇଯାଉଛି, ବାସ୍ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଯେମିତି ମୋ ମନ କଷ୍ଟ ହେଲେ ସିଏ ସହିପାରୁନି, ସେମିତି ସେ କାହା ମନରେ କଷ୍ଟ ନ ଆଣୁ। ଜୀବନରେ ଆଗକୁ କ'ଣ ଆଚିଭ୍ କରିବ ସେଇଟା ପଛରେ, କିନ୍ତୁ ଜୀବନରେ ଗୋଟେ ଭଲ ମଣିଷଟେ ହେଇ ବାହାରୁ, ସେଇଟା ଆଗ। ଗୋଟେ ପୁଅର ମା ମନରେ ସବୁବେଳେ ଏଇ ଭୟଟା ଥାଏ କି ତା ପୁଅ ଖରାପ ରାସ୍ତାରେ ନ ଯାଉ, ତା ପୁଅ ଖରାପ କାମ ନ କରୁ, କାହା ମନରେ କଷ୍ଟ ନ ଦଉ, କାହା ସେବାରେ ଅବହେଳା ନ କରୁ। ବାସ୍ ଖାଲି ଭଗବାନଙ୍କୁ ଏତିକି ଗୁହାରି, ମୁଁ ଯେମିତି ଗୋଟେ ପୁଅ ପାଖରୁ ଆଶା ରଖିଥିଲି, ଠିକ୍ ସେମିତି ହିଁ ମୋ ପୁଅ ହେଇ ବାହାରୁ। ଏତିକି ଆଶା, ଏତିକି କାମନା ସବୁବେଳେ ତାଙ୍କ ପାଖେ। ଆଉ ମୋ ଆଶୀର୍ବାଦ ଆଉ ଢେର ସାରା ଭଲ ପାଇବା ସବୁବେଳେ ମୋ ପୁଅ ସାଥେ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy second birthday to my baby. Love you, love you so much.